ପରେ ପଡ଼ିବ ପ୍ରମିଳାଙ୍କ ପାଳି। ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍। ଭାଇଙ୍କ ମାମଲା ଭିତରେ ଫସିଯିବେ କି ବିଜେଡି ନେତ୍ରୀ? ବିଜେଡି ମୁଖ୍ୟ ସଚେତକଙ୍କ ଚିନ୍ତା ବଢ଼ାଇଲା ଇଡି ଚଢ଼ାଉ। ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ୍ ପରେ ଚର୍ଚ୍ଚାରେ ରହିଛନ୍ତି ବିଜେଡି ନେତ୍ରୀ। 231 କୋଟି ଠକେଇ ଅଭିଯୋଗରେ ଇଡି ସମ୍ବଲପୁର, ଦିଲ୍ଲୀରେ ଚଢ଼ାଉ କରିଛି। ପୂର୍ବତନ ମନ୍ତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା କ୍ଷୀରୋଦ ମଲ୍ଲିକ ଏକାଧିକ ବ୍ୟାଙ୍କରୁ 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଛି। ଗତ ନିର୍ବାଚନରେ ଏସବୁ ଟଙ୍କା ଲଗାଇଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଭାଇ ପରେ ଇଡି ସ୍କାନରକୁ ଆସିବେ କି ପ୍ରମିଳା ମଲ୍ଲିକ? ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ଓ ବିଶ୍ୱ ଦରବାର ଯାତ୍ରାର ମାଲିକ। ସେ ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ତେବେ ତାର ପରିଶୋଧ କରିନଥିବା ଅଭିଯୋଗ ହୋଇଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଖୋଳତାଡ଼ କରୁଛି ଇଡି। ପୂର୍ବରୁ ମଧ୍ୟ କ୍ଷୀରୋଦ ମଲ୍ଲିକ ଓ ତାଙ୍କ ଏନ୍ଜିଓ ସଂସ୍ଥା ବିଶ୍ୱ ବିବାଦରେ ରହିଛି। 2000ରୁ 2010 ମଧ୍ୟରେ ବିଜେଡି ସରକାରରେ ପ୍ରମିଳାଙ୍କ ଛତ୍ରଛାୟା ତଳେ ସଂସ୍ଥା କାୟା ବିସ୍ତାର କରିଥିବା କୁହାଯାଉଥିଲା। 2011 ମସିହାରେ ଡାଲି ଦୁର୍ନୀତି ଅଭିଯୋଗ ଚର୍ଚ୍ଚାକୁ ଆସିଥିଲା। ଏହାପରେ ଡାଲି ଯୋଗାଣ ମନିଟରିଂ କମିଟିରୁ କ୍ଷୀରୋଦ ମଲ୍ଲିକ ଇସ୍ତଫା ଦେଇଥିଲେ। ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ଏହାପରେ 2014 ଅକ୍ଟୋବରରେ ଚିଟଫଣ୍ଡ ଠକେଇ ମାମଲାରେ କ୍ଷୀରୋଦକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେତେବେଳେ ରିଜର୍ଭ ବ୍ୟାଙ୍କର ବିନା ଅନୁମତିରେ କ୍ଷୁଦ୍ର ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କାର ଜମାରାଶି ସଂଗ୍ରହ କରିବା ତାଙ୍କୁ ମହଙ୍ଗା ପଡ଼ିଥିଲା। ପରେ 2019ରେ ଆର୍ଥିକ ଅନିୟମିତତା ମାମଲାରେ କ୍ଷୀରୋଦ ମଲ୍ଲିକ ଓ ତାଙ୍କ ପୁଅ ଦେବବ୍ରତ ମଲ୍ଲିକଙ୍କୁ ମୁମ୍ବାଇ ଇଓଡବ୍ଲ୍ୟୁ ଗିରଫ କରିଥିଲା। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଡି ଛାନଭିନ କରୁଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏସ୍ଏଚ୍ଜିଙ୍କୁ ଋଣ ଦେବା ପାଇଁ ଅର୍ଥ ଆଣି ସେ ଏହାର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ଗତ 2024 ନିର୍ବାଚନରେ କ୍ଷୀରୋଦ ମଲ୍ଲିକ ଏସବୁ ଟଙ୍କା ଲଗାଇଥିବା ଅଭିଯୋଗ ହେଉଛି। ନିର୍ବାଚନରେ ବ୍ୟାପକ ଅର୍ଥ କାରବାର ହୋଇଥିବା ନେଇ ଅଭିଯୋଗ ବି ଆସିଥିଲା। ତେବେ ଟଙ୍କା କେଉଁଠି ଖର୍ଚ୍ଚ କରିଥିଲେ କ୍ଷୀରୋଦ? ନିର୍ବାଚନରେ ଲୋନ୍ ଟଙ୍କା ଲଗାଇଥିଲେ କି? ଯଦି ଲଗାଇଥିଲେ, ତେବେ କାହା ପାଇଁ ଲଗାଇଥିଲେ? ଏସବୁର ଖୋଳତାଡ଼ କରୁଛି ଇଡି। ଯଦି ପ୍ରମିଳା ମଲ୍ଲିକଙ୍କର ସମ୍ପୃକ୍ତି ନେଇ ଇଡି ହାତରେ ପ୍ରମାଣ ଲାଗେ, ତେବେ ପ୍ରମିଳାଙ୍କ ଅଡୁଆ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।